ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ RI, ARI, ଅମିନ, SFS, ICDS ସୁପରଭାଇଜରର ଓଡ଼ିଆ grammar model practice question set 1କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ପରୀକ୍ଷାରେ ଆସିବା ଭଳି କୋଶ୍ଚେନ୍ ଆମେ ଡିସ୍କସନ୍ କରିବା, ଯାହାକି ଆପଣଙ୍କୁ ବହୁତ କାମରେ ଆସିବ। ତ ଫ୍ରେଣ୍ଡସ୍, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ ଅନଲାଇନ୍ କୋଚିଂ ନେବାକୁ ଚାହିଁବେ, RI, ARI, ଅମିନ, SFS କିମ୍ବା ICDS supervisor ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆପଣଙ୍କୁ 80% ଡିସକାଉଣ୍ଟରେ ମିଳିବ। 399ରେ ସବୁ ସବଜେକ୍ଟ, ମ୍ୟାଥ୍, ଇଂଲିଶ, ଓଡ଼ିଆ, ଆପଣଙ୍କର GK ଏବଂ ରିଜନିଂ ସବୁ ପ୍ରିଲିମ୍ ଏବଂ ମେନ୍ର ସବୁ କୋର୍ସ କମ୍ପ୍ଲିଟ୍ କରାହେବ। ତ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମେସେଜ୍ କରିକି କଣ୍ଟାକ୍ଟ କରିପାରିବେ। ତା ସହିତ ଆପଣ ଯଦି କ୍ଲାସ୍ ନ କରି କେବଳ PDF ନେବା ପାଇଁ ଚାହିଁବେ, ମ୍ୟାଥ୍, ଇଂଲିଶ, ଓଡ଼ିଶା GK ଏବଂ କମ୍ପ୍ୟୁଟର, ଓଡ଼ିଆ, ଏଇ ପାଞ୍ଚଟା ସବଜେକ୍ଟ ଯଦି ଆପଣ ନେବାକୁ ଚାହିଁବେ, ଗୋଟିଏ ସବଜେକ୍ଟକୁ 39 ରୁପିଜ୍ ହିସାବରେ, ପାଞ୍ଚଟା ସବଜେକ୍ଟ ଯଦି ନେବେ, ଡିସକାଉଣ୍ଟରେ 120ରେ ଆପଣ ପାଇପାରିବେ। ତ ସେଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିପାରିବେ। ତ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। ଏଇ ବହିଟି ଅତି ସୁନ୍ଦର ହୋଇଛି, ନାସ୍ତିବାଚକ ବାକ୍ୟରେ ରୂପାନ୍ତର କର। ଏଇ ବହିଟି ଅତି ସୁନ୍ଦର ହୋଇଛି, ଏହାର ନାସ୍ତିବାଚକ ବାକ୍ୟରେ ଆମେ ରୂପାନ୍ତର କରିବା। ବାକ୍ୟ ରୂପାନ୍ତର ଆପଣଙ୍କ ଏକ୍ଜାମରେ ନିହାତି ଭାବେ ଆସିବାର ସମ୍ଭାବନା ଅଛି, ନିହାତି ଭାବେ ଆସିବ ମଧ୍ୟ। ଏଇ ବହିଟି ଅତି ସୁନ୍ଦର ହୋଇଛି, ଯଦି ନାସ୍ତି ମାନେ କ'ଣ? ନା ବା ନାହିଁ। ଯଦି ନାହିଁ ଲଗେଇବା, ଏହି ବହିଟି ଅତି ସୁନ୍ଦର ହୋଇ ନାହିଁ ଯଦି କରିଦେବା, ଭୁଲ ହେଇଯିବ। ତ କ'ଣ କରିବା ଦେଖ, ଏଇ ବହିଟି ସୁନ୍ଦର, ଏଇଟା ହେବ ନାହିଁ, ବିସ୍ମୟ ସୂଚକ ବାକ୍ୟ। ଏହି ବହି ପରି ସୁନ୍ଦର ବହି କାହିଁ, ପ୍ରଶ୍ନବାଚକ ବାକ୍ୟ। ଏହି ବହି ପରି ସୁନ୍ଦର ବହି ନାହିଁ, ଏହାର ଅର୍ଥ କ'ଣ? ଏହି ବହିଟି ସୁନ୍ଦର ହୋଇଛି, ଏହି ବହି ପରି ସୁନ୍ଦର ବହି ନାହିଁ, ଅର୍ଥ ସମାନ ରହିଲା, ଏ ଦୁଇ ସେଣ୍ଟେନ୍ସର ଅର୍ଥ ସମାନ ରହିଲା। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ 3 ହେଇଯିବ। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା। ଶୁଦ୍ଧ ଶବ୍ଦ ଚିହ୍ନଟ କର। ଏଇ ଭିତରେ ଶୁଦ୍ଧ ଶବ୍ଦ କେଉଁଟା? ଶୁଦ୍ଧ ଶବ୍ଦ କେଉଁଟା ଆମେ ଚିହ୍ନଟ କରିବା। ଚଳଚ୍ଚିତ୍ର, ଏଇଟା ଭୁଲ ଅଛି। ଚଳଚ୍ଚିତ୍ର ଆମେ କେମିତି ଲେଖିଥାଉ? ଚଳଚ୍ଚିତ୍ର ଏଇ ହିସାବରେ ଲେଖାଯାଏ। ଉଜ୍ଜ୍ୱଳ, ଏଇଟା ମଧ୍ୟ ଭୁଲ ଅଛି। ଉଜ୍ଜ୍ୱଳ ଯଦି ଲେଖିବା ଏମିତି ହେବ। ଦେଖ, ଆପଣ ଚାରୋଟି ଶବ୍ଦ ଜାଣିଯାଉଛନ୍ତି। ଆବିଷ୍କାର, ଆବିଷ୍କାର ବି ଭୁଲ ଅଛି। ଆବିଷ୍କାର ଏମିତି ହେବ। ହେଲା, ଏଇଟା ମନେ ରଖନ୍ତୁ, ମାଇଣ୍ଡରେ ପୁରା ପ୍ରିଣ୍ଟ କରିଦିଅନ୍ତୁ। ତ ଉତ୍ତପ୍ତ ହେଉଛି କରେକ୍ଟ। ଆମେ ଗୋଟେ ପ୍ଲେଲିଷ୍ଟ ମଧ୍ୟ କରିବା ଆଗକୁ, ଆପଣ ଓଡ଼ିଆ ଗ୍ରାମାରର ସବୁ ଭିଡ଼ିଓ ଦେଖିପାରିବେ। ଇଂଲିଶ କ୍ଲାସ୍ ମଧ୍ୟ ହେଉଛି, ମ୍ୟାଥ୍ କ୍ଲାସ୍ ମଧ୍ୟ ହେଉଛି, ତାର ସବୁ ଗୋଟେ ଗୋଟେ ପ୍ଲେଲିଷ୍ଟ କରିବା। ସେ ଯାଉଥିଲା ଏବଂ ଗାଡ଼ି ଛାଡ଼ିଦେଲା। ସେ ଯାଉଥିଲା ଏବଂ ଗାଡ଼ି ଛାଡ଼ିଦେଲା କି ପ୍ରକାର ବାକ୍ୟ? ତ ବାକ୍ୟ ତୁମର ତିନି ପ୍ରକାର ଅଛି। ଗୋଟେ ହେଲା ସରଳ, ଜଟିଳ ଏବଂ ଯୌଗିକ। ସରଳ ବାକ୍ୟଟା କ'ଣ? ଯଦି ଇଂରାଜୀରେ କହିବା, ଗୋଟେ ସବଜେକ୍ଟ ଥିବ, ଗୋଟେ ଭାର୍ବ ଥିବ, ଗୋଟେ କ୍ରିୟା ଥିବ ଏବଂ ଗୋଟେ କର୍ତ୍ତା ଥିବ। ସେ ଯାଉଥିଲା, ଯଦି ଏତିକି ଥାନ୍ତା ତାହେଲେ ସେ ହେଲା ସବଜେକ୍ଟ, ଯାଉଥିଲା ହେଲା ଭାର୍ବ, ବା ସେ ହେଲା ତୁମର କ'ଣ କର୍ତ୍ତା, ଯାଉଥିଲା କ୍ରିୟା। ଏଇଟା ସିମ୍ପଲ୍ ସେଣ୍ଟେନ୍ସ ବା ସରଳ ବାକ୍ୟ। ଯୌଗିକ ବାକ୍ୟଟା କ'ଣ? ଯୌଗିକ ବାକ୍ୟରେ ତୁମର ଦୁଇଟା କ୍ଲଜ୍ ଥିବ, ହେଲା, ଏବଂ ସେମାନେ କ'ଣ ହେଇଥିବେ? ଏବଂ, କିମ୍ବା, ମାତ୍ର, ଏଇ ପ୍ରକାର ଶବ୍ଦ ଦ୍ୱାରା ସେମାନେ ସଂଯୋଗ ହେଇଥିବା। ଦୁଇଟା କ୍ଲଜ୍, ଇଂରାଜୀରେ କ୍ଲଜ୍ ବୋଲି କୁହାଯାଏ, ସେମାନେ ସଂଯୋଗ ହେଇଥିବେ ଏବଂ ଇଣ୍ଡିପେଣ୍ଡେଣ୍ଟ ହେଇଥିବେ, ଗୋଟିଏ ଆଉ ଗୋଟେ ଉପରେ ନିର୍ଭର ହେଉନଥିବ। ସେ ଯାଉଥିଲା କହିଲେ ଆମେ ବୁଝିପାରୁଛେ କି ନାହିଁ? ବୁଝିପାରୁଛେ। ଗାଡ଼ି ଛାଡ଼ିଦେଲା କହିଲେ ବୁଝିପାରୁଛେ କି ନାହିଁ? ବୁଝିପାରୁଛେ। ତ ଏହାର ଦରକାର ନାହିଁ। ତ ଏଇଟାକୁ ଇଣ୍ଡିପେଣ୍ଡେଣ୍ଟ ମାନେ ପରସ୍ପର ନିର୍ଭରଶୀଳ ନୁହନ୍ତି। ସେମିତି ଦୁଇଟି କ୍ଲଜ୍ ଥିବ ଯେଉଁମାନେ ନିର୍ଭରଶୀଳ ହେଇନଥିବେ ଏବଂ ଏବଂ, କିମ୍ବା, ମାତ୍ର, କିନ୍ତୁ ଏହା ଦ୍ୱାରା ଯଦି ସଂଯୁକ୍ତ ହେଇଥିବେ, ସେମାନଙ୍କୁ ଆମେ କ'ଣ କହିବା ନା ଯୌଗିକ ବାକ୍ୟ କହିବା। ଆଉ ଜଟିଳ ବାକ୍ୟରେ କ'ଣ? କ୍ଲଜ୍ ଥିବ ଦୁଇଟା, କିନ୍ତୁ ଦୁହି କ୍ଲଜ୍ ପରସ୍ପର ଉପରେ ନିର୍ଭରଶୀଳ ହେଇଥିବେ। ଗୋଟିଏ ଅଧା ଯଦି କହିବ ତାହେଲେ ବୁଝିପାରିବ ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ ହେଇଯାଉ, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ନିହାତି ଭାବେ ହଉ। କୂଳର ସମୀପ କ'ଣ? ନିହାତି ଭାବେ ଏଭଳି କ୍ୱେଶ୍ଚନ୍ ଆସିବ। କୂଳର ସମୀପ, ସମୀପ ମାନେ କ'ଣ? ନିକଟ। କୂଳ ମାନେ କ'ଣ? ନଦୀ ଥିବ, ଏଇଟା ନଦୀ କୂଳ ଯେଉଁ କୁହାଯାଉଛି, ତାର ସମୀପକୁ ଆମେ କ'ଣ କୁହାଯାଏ? ତାର ସମୀପକୁ ଆମେ କହିବା ଉପକୂଳ। କ'ଣ କହିବା? ଉପକୂଳ। ଅନୁକୂଳର ମିନିଂଟା କ'ଣ? ମାନେ ମୋର ପାଠ ପଢ଼ିବା ପାଇଁ ଅନୁକୂଳ ପରିବେଶ ନାହିଁ। ହେଲା, ଅନୁକୂଳ ମାନେ ଯେଉଁଟା ତୁମକୁ ସପୋର୍ଟ କରୁଛି, ଯେଉଁଟା ତୁମର ଫେଭରରେ ଯାଉଛି, ସେଇଟା ହେଲା ଅନୁକୂଳ। ପ୍ରତିକୂଳ ପରିସ୍ଥିତି, ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେଲା ମାନେ ତୁମର ବିପରୀତରେ ସେ ପରିସ୍ଥିତିଟା ସୃଷ୍ଟି ହେଲା, ତୁମର ବିରୁଦ୍ଧରେ ସେ ପରିସ୍ଥିତିଟା ସୃଷ୍ଟି ହେଲା, ସେଇଟା ହେଉଛି ପ୍ରତିକୂଳ। ଏଇଟା ଡଙ୍ଗା ଯଦି ତୁମେ ମ୍ୟାଥମେଟିକ୍ସରେ ପଢ଼ିଥିବ, ସ୍ରୋତର ଅନୁକୂଳରେ ଗଲା ମାନେ କ'ଣ? ସ୍ରୋତ ଯେଉଁ ଆଡ଼େ ଯାଉଛି, ଡଙ୍ଗା ସେଆଡ଼େ ଗଲା। ସ୍ରୋତର ପ୍ରତିକୂଳରେ ଗଲା ମାନେ କ'ଣ? ସ୍ରୋତ ଯେଉଁ ଆଡ଼େ ଯାଉଛି, ତାର ବିପରୀତ ଦିଗରେ ଗଲା। ଏଇଟା ତୁମେ ପଢ଼ିଥିବ ମ୍ୟାଥମେଟିକ୍ସରେ, ତୁମର ବୋଟ୍ ଯେଉଁ ଷ୍ଟ୍ରିମ୍ ଚାପ୍ଟର ଯେଉଁଟା ଥିବ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଗୋଟେ ଆସିଲା ବିପରୀତ ଶବ୍ଦ। ବିପରୀତ ଶବ୍ଦ, ଅର୍ପଣର ବିପରୀତ ଶବ୍ଦ କ'ଣ? ଅର୍ପଣର ବିପରୀତ, ଦେଖ, ଏଇଟା ଆକ୍ଚୁଆଲି ଜ ଯେଉଁଟା ଲେଖା ହେଇଛି, ଏଇଟା ସଫ୍ଟୱେର୍ ପ୍ରୋବ୍ଲେମ୍। ପ୍ରତ୍ୟର୍ପଣ ଆକ୍ଚୁଆଲି ଏମିତି ହେବ, ପ୍ରତ୍ୟର୍ପଣ। ହେଲା, ଖାଲି ପ୍ରତ୍ୟର୍ପଣ, ସେକେଣ୍ଡଟା ଯେଉଁଟା ଲେଖା ପ୍ରତ୍ୟର୍ପଣ, ଏମିତି ହିସାବରେ ପଢ଼ିବ। ତ ଅର୍ପଣ ମାନେ କ'ଣ? ଦାନ କରିଦେବା, ଅର୍ପଣ କରିଦେବା ମାନେ ମୁଁ ତାଙ୍କୁ ମୋର ସବୁ ସମ୍ପତ୍ତି ଦାନ ଦେଇଦେଲି ଯେମିତି କୁହାଯାଏ, ମାନେ ମୁଁ ଅର୍ପଣ କରିଦେବି। ଭଗବାନଙ୍କ ଠାରେ ତୁମର ମନ, ଦେହ, ଆତ୍ମା ସବୁ ଅର୍ପଣ କରିଦେବା ଉଚିତ, ଦେଇଦେବା ଗୋଟେ ପ୍ରକାର। ଅର୍ପଣର ବିପରୀତ ଶବ୍ଦ ହେଲା ପ୍ରତ୍ୟର୍ପଣ। କ'ଣ? ପ୍ରତ୍ୟର୍ପଣ। ଅପସନ୍ 2 ଏଇଟା ହେଇଯିବ କରେକ୍ଟ। ନେକ୍ସଟ, ଆଉ ନିର୍ବାଣର ମିନିଂଟା କ'ଣ, ଏଇଟା ବି ଜାଣିଥିବା ଦରକାର। ନିର୍ବାଣ ପ୍ରାପ୍ତ ହେଲା, ମୁକ୍ତି। ନିର୍ବାଣର ମିନିଂଟା ହେଉଛି ମୁକ୍ତି। ନେକ୍ସଟ, ଅରଣ୍ୟର ପ୍ରତିଶବ୍ଦ। ଅରଣ୍ୟ, ଅରଣ୍ୟ, ଅରଣ୍ୟର ପ୍ରତିଶବ୍ଦଟା କ'ଣ? ଅରଣ୍ୟ ମାନେ କ'ଣ? ଜଙ୍ଗଲ। ଜଙ୍ଗଲର ପ୍ରତିଶବ୍ଦ ହେଉଛି, ପ୍ରତିଶବ୍ଦ ମାନେ କ'ଣ? ସମାନ ଶବ୍ଦ। ହେଲା, ପ୍ରତିଶବ୍ଦ ଅରଣ୍ୟ, ଜଙ୍ଗଲ, ଏଇଟା ହେଉଛି ପ୍ରତିଶବ୍ଦ। ତ ଏଇଟା ଦେଖିବା, କଳି, କଲିମାଲି ନୁହେଁ। ଅମ୍ବର ମାନେ କ'ଣ? ଆକାଶ। ଅଟବୀ ମାନେ ହେଉଛି ଅରଣ୍ୟ। ଅଟବୀର ମିନିଂ କ'ଣ? ଅରଣ୍ୟ। ତ ଅପସନ୍ 4 ହେଇଗଲା କରେକ୍ଟ। ନେକ୍ସଟ, ସେ ମୋ ମୁଣ୍ଡରେ ଅଠା ଅଠା ବୋଳିଲେ। ଦେଖ, ଏଇଟାକି ବୋଲ୍ଡ କରାହେଇଛି। ଏଇଟା ଗୋଟେ ରୂଢ଼ି। ତମର ରୂଢ଼ି ଲୋକବାଣୀରୁ ନିହାତି ଭାବେ କ୍ୱେଶ୍ଚନ୍ ଆସିବ। ସେ ମୋ ମୁଣ୍ଡରେ ଅଠା ବୋଳିଲେ। ମୁଣ୍ଡରେ ଅଠା ବୋଲିବା ମାନେ କ'ଣ? ମୁଣ୍ଡରେ କି ଅଠା ବୋଲେ କି? ନା, ମୁଣ୍ଡରେ ଅଠା ବୋଲେ ନାହିଁ। ତ ସେ ମୋ ମୁଣ୍ଡରେ ଅଠା ବୋଳିଲେ ମାନେ କ'ଣ? ସେ ମୋ ମୁଣ୍ଡରେ ଦୋଷ ଲଦିଦେଲେ। ଅଠା ବୋଲିର ମିନିଂ ହେଉଛି ଦୋଷ ଦେବା। ଅଠା ବୋଲିର ମିନିଂ ହେଉଛି କ'ଣ ନା ଦୋଷ ଦେବା। ନେକ୍ସଟ, ତ ଫ୍ରେଣ୍ଡସ୍, ଆପଣଙ୍କୁ ଅନଲାଇନ୍ କୋଚିଂରେ ସବୁ ସବଜେକ୍ଟ ପଢ଼ା ହେବ। ନିହାତି ଭାବେ ଆପଣ ଆଡ଼ମିସନ୍ କରନ୍ତୁ ନିହାତି ଭାବେ, ଆଉ ନିଜେ ଟିକେ ପରିଶ୍ରମ କଲେ ସଫଳତା ନିହାତି ଭାବେ ପାଇବେ। ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ଏହି ରୂଢ଼ିର ଅର୍ଥ କ'ଣ? ମନେକର ବିରାଡ଼ି ଏଇଠି ଅଛି, ଘରରେ ଗୋଟେ ଶିକା ମାନେ ବୁଝିପାରୁଥିବ, ଘର ଆଗ କାଳରେ ଗୋଟେ ମାନେ ତୁମର ପ୍ଲାଷ୍ଟିକ୍ ତ ନୁହଁ, ସେଇଟା ଯେଉଁ ବସ୍ତା ରୁ ଏମିତି ଏମିତି ଗୋଟେ ଏଇଠି ଝୁଲେଇକି ରଖା ହେଉଥିଲା। ଏଇଠି ସବୁ ସାମାନ ପତ୍ର ରଖା ହୁଏ, ହେଲା, ଦଉଡ଼ିକୁ କରିକି। ହେଲା, ତ ଏଇଟାକୁ ଶିକା କୁହାଯାଏ। ତ ବିରାଡ଼ି ଏଠି ଅଛି, ବିରାଡ଼ି ଆସିଲା କି ଏଇ ଶିକା ଛିଣ୍ଡିଗଲା। ତା ଅର୍ଥ କ'ଣ? ମାନେ ଏଠି ଶିକା ଛିଣ୍ଡିଲା ମାନେ କ'ଣ? ଶିକାରେ ଆକ୍ଚୁଆଲି ମାନେ କ୍ଷୀର ରଖାଯାଏ। ତ କ୍ଷୀର ପଡ଼ିଲା, ବିରାଡ଼ି ଆରାମସେ ପିଇପାରିବ। ତା ଅର୍ଥ କ'ଣ? ତାର ଅର୍ଥ ହେଉଛି ଯେ ବିରାଡ଼ି କପାଳକୁ ଶିକା ଛିଣ୍ଡିବା ମାନେ ନିଜର ଇଚ୍ଛା ଅନୁସାରେ କାମ ହେବା ବା ଇଚ୍ଛା ଅନୁସାରେ ସୁବିଧା ମିଳିବା। ତ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କୁ ଅନୁରୋଧ, ଯେଉଁମାନେ ଲାଇକ୍ କରିନାହାନ୍ତି, ଗୋଟେ ଗୋଟେ ଲାଇକ୍ କରନ୍ତୁ, ନିହାତି ଭାବେ ବିଭିନ୍ନ ଗ୍ରୁପରେ ସେୟାର କରନ୍ତୁ। ବିଶେଷ୍ୟକୁ ବିଶେଷଣ ପଦରେ ପ୍ରକାଶ କର। ଅବରୋଧ ଗୋଟେ ହେଉଛି କ'ଣ? ବିଶେଷ୍ୟ। ଅବରୋଧ ହେଉଛି ବିଶେଷ୍ୟ। ଅବରୋଧ ମାନେ କ'ଣ? ଛେକିବା। ଅବରୋଧ କଲା, ସେ ମୋର ପଥ ଅବରୋଧ କଲା ମାନେ ସେ ତୁମକୁ ରାସ୍ତାରେ ବାଧା ଦେଲା, ଅବରୋଧ। ଏଇଟା ହେଉଛି ନାଉନ୍, ବିଶେଷ୍ୟ। ତାର ବିଶେଷଣ କ'ଣ? ବିଶେଷଣ ହେଉଛି ଅବରୁଦ୍ଧ। ବିଶେଷଣ ହେଉଛି କ'ଣ? ଅବରୁଦ୍ଧ। ନେକ୍ସଟ, ବିଶେଷଣକୁ ବିଶେଷ୍ୟ ପଦରେ ପ୍ରକାଶ କର। ଏଠି ପଣ୍ଡିତ ହେଉଛି କ'ଣ? ବିଶେଷଣ। ପଣ୍ଡିତ ଲୋକ, ଲୋକ ପୂର୍ବରୁ ପଣ୍ଡିତ ଲାଗିଲା, ସେଥିପାଇଁ ଏଇଟା ହେଲା ବିଶେଷଣ, ଏଡଜେକ୍ଟିଭ। ଏଡଜେକ୍ଟିଭ ହେଲା। ତ ପଣ୍ଡିତର ବିଶେଷ୍ୟଟା କ'ଣ? ନାଉନଟା କ'ଣ? ନାଉନଟା କ'ଣ ହେବ? ବିଶେଷ୍ୟଟା କ'ଣ ହେବ? ପାଣ୍ଡିତ୍ୟ। କ'ଣ ନା ପାଣ୍ଡିତ୍ୟ। ଏଇଟା ପାଣ୍ଡିତ୍ୟ। ପାଣ୍ଡିତ୍ୟ ହେଉଛି ତୁମର ବିଶେଷ୍ୟ। ନେକ୍ସଟ, କେଉଁ ବାକ୍ୟରେ ଉପଯୁକ୍ତ ବିରାମ ଚିହ୍ନ ଲାଗିଛି? ଦେଖ, ବାପରେ ବାପ କେଡ଼େ ବଡ଼ ସାପ, କୋଶ୍ଚେନ୍ ହେବ ନାହିଁ ଏଇଟା। ବାପରେ ବାପ କେଡ଼େ ବଡ଼, କୋଶ୍ଚେନ୍ ତ ହେବ ନାହିଁ, ଗଲା। ବାପରେ ବାପ କେଡ଼େ ବଡ଼ ସାପ, ବାପରେ ବାପ କେଡ଼େ ବଡ଼ ସାପ। ତ ଅପସନ୍ 3 କରେକ୍ଟ ହେବ, କାହିଁକିନା ବାପରେ ବାପ ଏଠି ସମ୍ବୋଧନ ଅର୍ଥରେ ଲାଗୁଛି। ସମ୍ବୋଧନ ଅର୍ଥରେ ମଧ୍ୟ ବିସ୍ମୟ ସୂଚକ ଲାଗିପାରେ। କେଡ଼େ ବଡ଼ ସାପ ଆଶ୍ଚର୍ଯ୍ୟରେ ମଧ୍ୟ ଲାଗିପାରେ ବିସ୍ମୟ ସୂଚକ ଚିହ୍ନ ହେଲା। ତ ସେଥିପାଇଁ ଅପସନ୍ 3 ହେଇଯିବ କରେକ୍ଟ। ସରଳତା କି ପ୍ରକାର ବିଶେଷ୍ୟ? ତମେ ଯଦି ଚାହିଁବ ମୁଁ ଚାପ୍ଟର ୱାଇଜ୍ ପଢ଼େଇବି, କୋଚିଂରେ ତ ଚାପ୍ଟର ୱାଇଜ୍ ପଢ଼େଇବି। ବିଶେଷ୍ୟ, ବିଶେଷଣ, ସର୍ବନାମ, ସନ୍ଧି, ମାନେ ଯାହା ଯାହା ଅଛି ଗ୍ରାମାର ପଢ଼ା ହେବ। ସରଳତା କି ପ୍ରକାର ବିଶେଷ୍ୟ? ବିଶେଷ୍ୟ ତୁମର ବିଶେଷ୍ୟ 5 ପ୍ରକାର ଅଛି କି ନାହିଁ? ନାମବାଚକ, ଗୁଣବାଚକ, ଜାତିବାଚକ, ଏଇଟା ସବୁ ରହିଛି। ତ ସରଳତା ଗୋଟେ କ'ଣ? ସରଳତା ଗୋଟେ ହେଉଛି ଗୁଣ। ନାହିଁ, ସେ ଭାରି ସରଳ ପିଲା, ତ ଗୁଣକୁ ବୁଝାଉଛି। ତ ଏଇଟା ହେଉଛି ଗୁଣବାଚକ ବିଶେଷ୍ୟ। ଆଦିତ୍ୟ କେଉଁ ପ୍ରତ୍ୟୟ ବ୍ୟବହାର ହେଇଛି? ଆଦିତ୍ୟ, ଆଦିତ୍ୟରେ କି ପ୍ରକ୍ରିୟା ପ୍ରତ୍ୟୟ ବ୍ୟବହାର ହେଇଛି? ଆଦିତ୍ୟରେ ୟ ପ୍ରତ୍ୟୟ ବ୍ୟବହାର ହେଇଛି, ୟ। Morning shows the day, morning shows the day, ଏଇଟାକୁ ଯଦି ଅନୁବାଦ କରିବା ତାହେଲେ କ'ଣ ହେବ? ମର୍ଣ୍ଣିଂ ଶୋଜ୍ ଦି ଡେକୁ ଅନୁବାଦ କଲେ କ'ଣ ହେବ? ସକାଳ ଦିନ ଦେଖାଏ, ବହୁତ ପିଲା କହିବେ ଏଇଟା ହେବ ନାହିଁ। ମର୍ଣ୍ଣିଂ ଶୋଜ୍ ଦି ଡେ ମାନେ କ'ଣ? ମାନେ ସକାଳେ ପାଗଟା କେମିତି ଅଛି ଜାଣିକି ତମେ ସେ ଦିନ ସାରା କେମିତି ହେବ ଜାଣିପାରିବ। ସକାଳେ ମନେକର ମାନେ ବାଦଲ ପାଗ କରୁଛି, ବାଦଲିଆ ଅଛି, ଅନ୍ଧାର ଘୋଟି ଚାରିଆଡ଼େ ଅନ୍ଧାର ଦେଖାଯାଉଛି, ତାହେଲେ ବର୍ଷା ହେବାର ସମ୍ଭାବନା ଅଛି କି ନାହିଁ? ତ ସେଥିପାଇଁ ମର୍ଣ୍ଣିଂ ଶୋଜ୍ ଦି ଡେ ମାନେ କ'ଣ? ତୁଳସୀ ଦୁଇ ପତ୍ରରୁ ବାସେ। ପୟଃ ଧର ସନ୍ଧି କଲେ କ'ଣ ହେବ? ଏଇଟା ସନ୍ଧି କରାହେଇଛି, ବିଚ୍ଛେଦ କରାହେଇନି, ସନ୍ଧି କରାହେଇଛି। ଆଉ ଏଇଟାକୁ କି ସନ୍ଧି କୁହାଯାଏ ନା ବିସର୍ଗ ସନ୍ଧି କୁହାଯାଏ। ବିସର୍ଗ ଲାଗିଛି। ସ୍ୱର ସନ୍ଧି ଗୋଟେ ଅଛି, ବ୍ୟଞ୍ଜନ ସନ୍ଧି ଗୋଟେ ଅଛି, ଆଉ ଗୋଟେ ହେଲା ବିସର୍ଗ ସନ୍ଧି ଅଛି। ସ୍ୱରବର୍ଣ୍ଣ ସ୍ୱରବର୍ଣ୍ଣ ମଧ୍ୟରେ ଯଦି ସନ୍ଧି ହେଲା ସ୍ୱର ସନ୍ଧି, ବ୍ୟଞ୍ଜନ ବର୍ଣ୍ଣ ମଧ୍ୟରେ ଯଦି ହେଉଛି ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ହେଇପାରେ ବ୍ୟଞ୍ଜନ ସନ୍ଧି, ଆଉ ବିସର୍ଗ ଯଦି ଲାଗୁଛି ବିସର୍ଗ ସନ୍ଧି। ପୟଃ ବିସର୍ଗ ଚିହ୍ନ ଲାଗିଛି କି ନାହିଁ? ପୟଃ ଧର ସମାନ କ'ଣ ହୁଏ? ପୟୋଧର। କ'ଣ ହୁଏ? ପୟୋଧର। ପୋ ଯୋଗ ଅନ କ'ଣ ହେବ? ଏଇଟା ବହୁତ ଥର ଏକ୍ଜାମରେ ଆସେ ହେଲା। ପୋ ଯୋଗ ଅନ, ପୋ ଅନ କରିବେ ପିଲାମାନେ, କିନ୍ତୁ ପୋ ଯୋଗ ଅନ ହେଇଯାଏ ପବନ। ପୋ ଯୋଗ ଅନ ସମାନ କ'ଣ ହେବ? ପବନ। ନେକ୍ସଟ, ନି ଯୋଗ ତ୍ର, ଏକ୍ସେପସନାଲ ଯେଉଁଟା ହେଉଛି, ରୁଲଟା ଯେଉଁଠି କାମ ଦେଉନି ସେଇଟା ଏକ୍ଜାମରେ ଆସେ। ନି ଯୋଗ ତ୍ର ହେଲା ନେତ୍ର, ନି ଯୋଗ ତ୍ର ହେଲା ନେତ୍ର। ନେକ୍ସଟ, ଏଇଟା କେଉଁ ପ୍ରକାର ସମାସ? ତ୍ରିଫଳା। ଦେଖ 20 ପ୍ଲସ୍ କୋଶ୍ଚେନ୍, ତୁମର ଏକ୍ଜାମରେ 20ଟା କୋଶ୍ଚେନ୍ ଆସିବ ହେଲା। ତ୍ରିଫଳାଟା କି ପ୍ରକାର ସମାସ? ତୁମର ତ୍ରିଫଳା ହେଲା, ପଞ୍ଚବଟୀ ହେଲା, ଯଦି ସଂଖ୍ୟା କେଉଁଠି ଅଛି, ଚତୁର୍ଭୁଜ ହେଲା, ଚତୁର୍ଭୁଜ ତ ଅଲଗା ପ୍ରକାର ସମାସ ମଧ୍ୟ ହେଇପାରିବ। ତ୍ରିଫଳା, ପଞ୍ଚବଟୀ, ସପ୍ତର୍ଷି, ସପ୍ତର୍ଷି ଏଇସବୁ କ'ଣ ହେବ? ସପ୍ତର୍ଷି, ଏଇଟା ସବୁ ହେଉଛି ଦ୍ୱିଗୁ ସମାସ। କ'ଣ ସଂଖ୍ୟା ଯେଉଁଠି ରହିଲା ସେଇଟା ହେଉଛି ଦ୍ୱିଗୁ ସମାସ, ମନେ ରଖ। ତାପରେ ଆସିଲା ତୁମର ପେସେଜ ବି ଆସିପାରିବ। ଶରତରେ ମୟୂର ନାଚେ। ମୟୂର ଆମର ଜାତୀୟ ପକ୍ଷୀ। ହୁଏତ ତୁମେ ନନ୍ଦନକାନନ ଗଲେ ମୟୂର ଦେଖିବ। ଏମିତି ଆସିବ, ଲମ୍ବା କ୍ୱେଶ୍ଚନ୍ ଆସିବ। ମୁଁ ଖାଲି ପ୍ୟାଟର୍ନ ଦେଖେଇ ଦେଇଛି। କେବେ ମୟୂର ନାଚେ କ୍ୱେଶ୍ଚନ୍ ଆସିବ, ଅତି ସହଜିଆ କ୍ୱେଶ୍ଚନ୍ ଆସିବ। ସକାଳୁ ହେବ ନାହିଁ, ଶରତରେ, ଶରତ ସକାଳେ, ଶରତ ଦିନ ସାରା। ତ ଏଇ ତିନିଟି ଅପସନ୍କୁ ଦେଖିକି ତୁମେ କନଫ୍ୟୁଜ୍ ହେଇଯାଇପାର ଯେ ମୟୂର ଆକ୍ଚୁଆଲି କେବେ ନାଚେ। ଶରତ ସକାଳେ ବୋଲି ତ ଏଠି କୁହା ହେଇନାହିଁ ଗଲା, ଶରତର ଦିନ ସାରା ବୋଲି ରାତିରେ ବି ତ ନାଚୁଥିବ। ଶରତରେ ମୟୂର ନାଚେ ମାନେ କ'ଣ ଖାଲି ଦିନରେ ନାଚିବ, ସେମିତି କିଛି କୁହାହେଇଛି କି? ତ କରେକ୍ଟ ଆନ୍ସର୍ ହେଇଯିବ ଶରତରେ। ତାପରେ କ'ଣ କରିବ, ଏଇ ଯେଉଁ ପେସେଜ ଥିବ, ମନେକର ମୟୂର, ମୟୂରର ପ୍ରତିଶବ୍ଦ କ'ଣ ସେମିତି ପଚାରିଦେବ। କେଉଁଟି ମୟୂର, ଏଟା ଲେଖିଲା ବେଳେ ଟିକେ ପ୍ରୋବ୍ଲେମ୍ ହେଉଛି। କେଉଁଟି ମୟୂରର ପ୍ରତିଶବ୍ଦ? ମୟୂରର ପ୍ରତିଶବ୍ଦ, ପ୍ରତିଶବ୍ଦ ମାନେ କ'ଣ ନା ସମାନ ଅର୍ଥ। କ'ଣ ହେବ? ମୟୂର କହିଲେ କ'ଣ? ଗଜ ନୁହେଁ, ଗଜ ମାନେ ହାତୀ, ଗଜପତି ନୁହେଁ। ପିକ, ପିକ ମାନେ ହେଉଛି ମୟୂର, କାନନ ମାନେ ହେଉଛି ଜଙ୍ଗଲ, ହେଲା। ତ ଏଇ ହିସାବରେ ତୁମର କ୍ୱେଶ୍ଚନ୍ ଆସିବ। ତ ଏଇଟା ଥିଲା ଆଜିର ଡିସ୍କସନ୍ ମଡ଼େଲ କ୍ୱେଶ୍ଚନ୍ ସେଟ୍ 1। ଯଦି ତୁମକୁ ଠିକ୍ ଲାଗିଲା କମେଣ୍ଟ କରିବ, ଆହୁରି କ୍ୱେଶ୍ଚନ୍ ଆଗକୁ ଆଣିବା। ତୁମକୁ ଯଦି ଠିକ୍ ଲାଗୁଛି ତୁମେ ପେଡ଼୍ କୋର୍ସରେ ଜଏନ୍ କରିବ। 399 ଗୋଟେ ବଡ଼ କଥା ନୁହେଁ। ତୁମର ମ୍ୟାଥ୍, ଇଂଲିଶ, ଓଡ଼ିଶା ଜିକେ, ଓଡ଼ିଆ ମାନେ ଜିକେ ଯାହା ରହିଛି, କମ୍ପ୍ୟୁଟର, ଏସବୁ ସବୁ ପଢ଼ା ହେବ। ତ ନିହାତି ଭାବେ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ। ପ୍ରଥମ ଥର ଯଦି ଆସିଛନ୍ତି, ପୁଣି ଥରେ ଅନୁରୋଧ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ।